Hello, welcome to our channel EduFactor Galaxy. ଆମ ଦେଶର 2024 ଜେନେରାଲ ଇଲେକ୍ସନର ଡେଟ୍ ଘୋଷଣା ସରିଛି। 18ତମ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ଆଉ ଏଇଭଳିଆ ପରିସ୍ଥିତିରେ ଡେଟ୍ ଡିକ୍ଲେୟାର ହେବାର ଏକ ମାସ ପୂର୍ବରୁ ହିଁ ଘଟିସାରିଛି ଦୁଇଟା ବଡ଼ ଘଟଣା। ତାହା କେଜରିୱାଲଙ୍କ ଜେଲ୍ ଯିବା ହେଉ ବା କଂଗ୍ରେସର ବ୍ୟାଙ୍କ ଖାତା ଫ୍ରିଜ୍ ହେଉ। ଇଲେକ୍ସନର ଡେଟ୍ ସେଡ୍ୟୁଲ୍ ହୋଇସାରିଛି, ଯାହା 7ଟି ତାରିଖରେ ବିଭିନ୍ନ କ୍ଷେତ୍ରରେ ହେବ। ତେଣୁ ଦେଶର ସବୁ ନ୍ୟାସନାଲ୍ ପାର୍ଟିଜ୍ ଆଉ ରିଜନାଲ୍ ପାର୍ଟିଜ୍ ନିଜ ନିଜ ସ୍ତରରେ ଜିତିବା ପାଇଁ ଯଥାସମ୍ଭବ ପ୍ରୟାସ କରିବେ। ନିଜର ନିର୍ବାଚନ ବାର୍ତ୍ତା ଦେବା ପାଇଁ ବିଜ୍ଞାପନ ଦ୍ୱାରା ପ୍ରଚାର କରିବେ। ଏହିପରି ଗୋଟେ ସମୟରେ କଂଗ୍ରେସର ଆକାଉଣ୍ଟ ଫ୍ରିଜ୍ ହେବା ଗୋଟେ ବଡ଼ ଚର୍ଚ୍ଚାର ବିଷୟ। ଆକାଉଣ୍ଟ ଫ୍ରିଜ୍ କରିବା ଅର୍ଥ କଂଗ୍ରେସ ଏବେ ତାର ଆକାଉଣ୍ଟରୁ ଏକ ଟଙ୍କା ବି ଖର୍ଚ୍ଚ କରିପାରିବ ନାହିଁ। ରାଜନୈତିକ ଦଳମାନଙ୍କୁ ଇନକମ୍ ଟ୍ୟାକ୍ସ ବିଭାଗ ତରଫରୁ ଅନେକ ଛୁଟ ଦିଆଯାଏ। ତେବେ ଇନକମ୍ ଟ୍ୟାକ୍ସ ବାଲା କଂଗ୍ରେସ ଆକାଉଣ୍ଟକୁ ଫ୍ରିଜ୍ କରିବାର କାରଣ କ'ଣ ହୋଇଥାଇପାରେ? ଯେତେବେଳେ ଜଣେ ସାଧାରଣ ଲୋକ ପଇସା ରୋଜଗାର କରେ, ତାକୁ ତାର ସାଲାରୀ ଆକର୍ଡିଂ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଆମାଉଣ୍ଟ ଆଜ୍ ଇନକମ୍ ଟ୍ୟାକ୍ସ ଜମା କରିବାକୁ ପଡ଼ିଥାଏ। କିନ୍ତୁ ରାଜନୈତିକ ପାର୍ଟିମାନେ ଭଡ଼ାରୁ ହେଉ ବା ଚାନ୍ଦାରୁ ହେଉ କି ସବସିଡ଼ିରୁ ହେଉ ଯେଉଁ ଟଙ୍କା ପ୍ରାପ୍ତ କରନ୍ତି, ସେଥିପାଇଁ ତାଙ୍କୁ ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼େ ନାହିଁ। କିନ୍ତୁ ଏଥିପାଇଁ ମଧ୍ୟ ସରକାରଙ୍କର ଅନେକ କିଛି ନିୟମ ରହିଛି। ଇନକମ୍ ଟ୍ୟାକ୍ସ ଧାରା 13A ଅଣ୍ଡରରେ ଭାରତୀୟ ରାଜନୈତିକ ଦଳ ଯେଉଁମାନେ ଜନପ୍ରତିନିଧିତ୍ୱ କାନୁନର ଧାରା 29 ଦ୍ୱାରା ରେଜିଷ୍ଟର୍ଡ ହୋଇଥିବେ, ସେମାନଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। କିନ୍ତୁ ସେମାନଙ୍କ ପାଖକୁ କେଉଁଠାରୁ ପଇସା ଆସୁଛି ବା ଯାଉଛି, ତାର ସବୁ ଡିଟେଲ୍ସ ତାଙ୍କୁ ଜମା କରିବାକୁ ପଡ଼ିବ। ଏହି ଡିଟେଲ୍ସ କଂଗ୍ରେସକୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ 2018ରୁ ମାଗି ଚାଲିଛି, କିନ୍ତୁ କଂଗ୍ରେସ ଏହାକୁ ଦେଉନାହିଁ। ଇନକମ୍ ଟ୍ୟାକ୍ସର ନିୟମ ଅନୁସାରେ କୌଣସି ପଲିଟିକାଲ ପାର୍ଟିକୁ ଯଦି କେହି 20,000ରୁ ଅଧିକ ଚାନ୍ଦା ଦେବେ, ତାହେଲେ ତାର ପୁରା ଡିଟେଲ୍ସ ଦେବାକୁ ପଡ଼ିବ ଏବଂ କ୍ୟାସ୍ରେ 2000ରୁ ଅଧିକ ଚାନ୍ଦା ସେମାନେ ଗ୍ରହଣ କରିପାରିବେ ନାହିଁ। ଯଦି ୟାଠାରୁ ଅଧିକ କ୍ୟାସ୍ ଗ୍ରହଣ କରନ୍ତି, ତେବେ ସେ ସଂସ୍ଥା ଆଉ ପଲିଟିକାଲ ନ ହୋଇ ଏକ ସାମାନ୍ୟ ସଂସ୍ଥା ଭାବେ ପରିଗଣିତ ହେବ। ଏହି ନିୟମ ପାଇଁ କଂଗ୍ରେସ ଫସିଯାଇଛି। 2018ରେ ନିଜ ସାଂସଦମାନଙ୍କ ଠାରୁ କଂଗ୍ରେସ ପ୍ରାୟ 14 ଲକ୍ଷ ଟଙ୍କା ଚାନ୍ଦା ହିସାବରେ ଗ୍ରହଣ କରିଛି। ଚାନ୍ଦା ଯେତେବେଳେ 2000ରୁ ଅଧିକ ହେଲା, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କଂଗ୍ରେସ ଉପରେ ଟ୍ୟାକ୍ସ ଲାଏବିଲିଟି ଲଗେଇଦେଲା। ଏଇଠୁ ହିଁ କଂଗ୍ରେସକୁ ଆଉ ରାଜନୈତିକ ଦଳ ରୂପେ ଗ୍ରହଣ ନକରି ସାମାନ୍ୟ ସଂସ୍ଥା ରୂପେ ଟ୍ରିଟ୍ କରାଗଲା। ଏକ ସାମାନ୍ୟ ସଂସ୍ଥା ଯେହେତୁ ଇନକମ୍ ଟ୍ୟାକ୍ସ ଦେବାକୁ ମଧ୍ୟ ବାଧ୍ୟ। କଂଗ୍ରେସକୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଲଗାତାର 2021, 2022, 2023ରୁ ନୋଟିସ୍ ଦେଇ ଚାଲିଛି କି ତାଙ୍କ ଉପରେ ଟ୍ୟାକ୍ସ ଲାଏବିଲିଟି ପଡ଼ି ଚାଲିଛି, ଜଲ୍ଦି ଏହାକୁ ପଇଠ ନ କଲେ ଇଣ୍ଟରେଷ୍ଟ ମଧ୍ୟ ବଢ଼ି ଚାଲିବ। ବର୍ତ୍ତମାନ ସୁଦ୍ଧା ଏହା ବଢ଼ି ବଢ଼ି ପ୍ରାୟ 115 କୋଟି ପାଖାପାଖି ପହଞ୍ଚିଲାଣି। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କଂଗ୍ରେସର 115 କୋଟି ଟଙ୍କାକୁ ଫ୍ରିଜ୍ କରିଛି ଓ ବାକି ଟଙ୍କା ୟୁଜ୍ କରିପାରିବେ ବୋଲି କହିଛି। କଂଗ୍ରେସ ଅଭିଯୋଗ ଆଣୁଛି କି ଯଦି ନିୟମଟି ଏହିପରି, ତେବେ ଅନକନଷ୍ଟିଚ୍ୟୁସନାଲ ଘୋଷିତ ହୋଇଥିବା ଇଲେକ୍ଟୋରାଲ ବଣ୍ଡ ଦ୍ୱାରା ବିଜେପି ଆକାଉଣ୍ଟକୁ ଆସିଥିବା ଟଙ୍କାକୁ ମଧ୍ୟ ଫ୍ରିଜ୍ କରାଯାଉ। କିନ୍ତୁ ବିଜେପିର କହିବା ଅନୁସାରେ ଯେବେଠୁ ଇଲେକ୍ଟୋରାଲ ବଣ୍ଡକୁ ଅନକନଷ୍ଟିଚ୍ୟୁସନାଲ ଘୋଷିତ କରାଯାଇଛି, ସେବେଠାରୁ ଏହି ମାଧ୍ୟମରୁ ଆସିଥିବା ଟଙ୍କାରୁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରାଯାଇ ନାହିଁ। ସୋନିଆ ଗାନ୍ଧୀ କହିଛନ୍ତି, କଂଗ୍ରେସକୁ ଇଲେକ୍ସନ ପୂର୍ବରୁ ପଙ୍ଗୁ କରିଦେବା ପାଇଁ ଏହି ଚକ୍ରାନ୍ତ କରାଯାଇଛି। ଖାଲି ଟଙ୍କା ନୁହେଁ, ଲୋକତନ୍ତ୍ରକୁ ହିଁ ଅଚଳ କରିଦିଆଯାଇଛି। ଚାଲନ୍ତୁ ଏକକ ଭାବେ ପୁରା ଘଟଣାବଳୀଟିକୁ ଦେଖିବା। 16 ଫେବୃଆରୀରେ କଂଗ୍ରେସର ନେତା କହିଲେ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତାଙ୍କ ଆକାଉଣ୍ଟ ଫ୍ରିଜ୍ କରିଦେଲେ ଆଉ 210 କୋଟିର ପେନାଲ୍ଟି ମଧ୍ୟ ଲଗାଇଦେଲେ। ଫ୍ରିଜ୍ କରିବାର କାରଣ ହେଉଛି 2018-19ରେ ଯାହା ରିଟର୍ଣ୍ଣ ଫାଇଲ୍ କରିବାର ଥିଲା, ତାହା କଂଗ୍ରେସ କରିନାହିଁ। 2021ର ରିଟର୍ଣ୍ଣ ଆସେସମେଣ୍ଟ IT ବିଭାଗ କରିଥିଲା 21 କୋଟି ଟଙ୍କା, ଯାହା ସେତେବେଳେ କଂଗ୍ରେସ ମାନିଲାନି। 2021ରୁ 2024 ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ବଢ଼ି ବଢ଼ି 135 କୋଟି ପର୍ଯ୍ୟନ୍ତ ପହଞ୍ଚିଗଲା। କଂଗ୍ରେସର ଦାବି ଥିଲା ସେମାନେ କ୍ରାଉଡ୍ ଫଣ୍ଡିଂରୁ ଏହି ଟଙ୍କା କଲେକ୍ଟ କରିଛନ୍ତି ଏବଂ ସେଥିପାଇଁ ସେମାନେ Income Tax Appellate Authority Tribunal ITAT ପାଖକୁ ଗଲେ। ଏହି ଟ୍ରିବ୍ୟୁନାଲ ମତାମତ ଦେଇଥିଲେ କି ଯାହା ଇନକମ୍ ଟ୍ୟାକ୍ସ ଦେବାର ଅଛି ଦେଇଦିଅନ୍ତୁ, ପୁରା ଆକାଉଣ୍ଟ ଫ୍ରିଜ୍ ହେବାକୁ ଦିଅନ୍ତୁ ନାହିଁ। କିନ୍ତୁ ଏଥିରେ ଅସନ୍ତୁଷ୍ଟ ହୋଇ କଂଗ୍ରେସ 11 ମାର୍ଚ୍ଚରେ ହାଇକୋର୍ଟ ଗଲା। ହାଇକୋର୍ଟ କହିଥିଲେ ଯାହା କରିବାର ଥିଲା ଯେତେବେଳେ ଅର୍ଡର ଦିଆଯାଉଥିଲା ସେତେବେଳେ କରିବାର ଥିଲା। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କହିଛି କଂଗ୍ରେସ ଆଗରୁ ମଧ୍ୟ ଏହି ନିୟମ ଅନେକ ଥର ଉଲ୍ଲଂଘନ କରିଛି, ଏହାର ରେକର୍ଡ ତାଙ୍କ ପାଖରେ ଅଛି। କଂଗ୍ରେସର ଆକାଉଣ୍ଟରେ ଏବେ 200 କୋଟି ଟଙ୍କା ରହିଛି। ଏହାକୁ ଫ୍ରିଜ୍ କରିଦିଆଗଲେ କଂଗ୍ରେସର ଆଗକୁ ପଦକ୍ଷେପ କ'ଣ ହେବ ତାହା ଦେଖିବାକୁ ବାକି ରହିଲା।